ବନାମା ବୁରୋ ଆଚାର। ଆମେ ବୁରୋ ଆଚାର କେନ୍ତା ବନାସି, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଦେଖୁନ୍, ଆଉ ଏବେ ମୁଇଁ ଏଇଟା ସବୁ ବୁରୋକେ ପୁରା ଫଟେଇ ଦେଇ ସାରିଛେ ଅଲରେଡ଼ି। ହେତ୍କି ଧରବା, ହେତ୍କି ଧରବା, ଆନି ଧରେ।
तू अपने साथ 10, 20, 100, 200 जितने मर्जी बंडल लेकर के आ।
ଆମେ ଆଚାର ବନାବାଟା ବି ଶିଖେଇଦେନୁ, ଖାଇବାଟା ବି ଶିଖେଇଦେନୁ।
No, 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 no.
ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ, ଆଉ ଆମେ ବି ସମସ୍ତେ ବଢ଼ିଆ ଅଛୁ। ଆଉ ଆଗରୁ ଟିକେ 2 3 4 ଦିନ ଆଗରୁ ସମସ୍ତଙ୍କୁ ଥଣ୍ଡା ମାନେ ହେଇଯାଇଥିଲା। ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣି ବି ପାରବେ, ଏଇଟା ମୋତେ ଥଣ୍ଡା ହେଉଥିଲା ଏଇ ଟାଇମ୍ରେ। ବାକି ଫିର୍ ବି ବୁରୋଟା ସବୁବେଲେ ରହେନି ସିଜନ୍ ୱାଇଜ୍ ଫଲ୍ ମାନେ, ତ ନିହାତି ଏଟାକେ ଟିକେ ଆମେ କେନ୍ତା ଷ୍ଟୋର୍ କରି ରଖିପାରମା ବୋଇଲି ଭାବଲି, ଆଉ ଏଇଟା ଆଚାର ଟିକେ ବନାଲେ ଯାଇକି ବୋଇଲେ ଆଚାର ବନାମି। ତ କେନ୍ତା ମୁଇଁ ଆଚାର ବନାସି କାଣା ସବୁ କିଛି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଆମର ନୂଆ ଛାତ ଫାଲେ ଏଇଟା ତ ଆମର ବୁରୋ ଗଛ ଅଛି, ଆପଣମାନେ ଜାଣିଛନ୍, ବହୁତ ଥର ଆପଣମାନଙ୍କ ସାଙ୍ଗେ ସେୟାର ବି କରିସାରିଲିନ। ତ ଏଇଟା ଆମର ବାରି ବୁରୋକୋଲିଟା, ଆଉ ଏଇ ବୁରୋକୋଳିକେ ନେଇକିରି ମୁଇଁ ଆଚାର ବନାମି। ଆଉ ଥଣ୍ଡା ମାନେ ହେଇଛେ ତ ବୁରୋ ଖାଇ ହେବାନି, ହେନ୍ତି ବି ପଡ଼ୁଛେ ସବୁଆଡ଼େ। ତ ଏଟାକେ ଆଚାର ବନେଇଦେଲେ ଆମେ ପୁରା ଏ ବର୍ଷ ସେ ବର୍ଷ ତକ୍ ଆରାମସେ ଏନ୍ଜୟ କରି ହେବା ବୋଲି ଆଉ ଖାଇ ହେବା ବୋଲି। ଆଉ ଏଇଟା ମୁଇଁ ଆଚାର ବନାମି, ବୁରୋ ଆଚାର ଆମର ଘରର ସମସ୍ତଙ୍କର ପସନ୍ଦର ଫେଭରେଟ୍ ଆଚାର ଏଇଟା। ତ ମୁଇଁ ନିହାତି ବନାମି ବୁରୋ ଆଚାର ବୋଲି। ଆଉ ଏଇଟା ମୋତେ ଭଲ୍ ନି ଲାଗୁଥାଏ, ଆମେ ଆଚାର ବନଉଛେ। ତ କେନ୍ତା କରି ମୁଇଁ ଆଚାର ବନାସି ସବୁ କିଛି ପ୍ରୋସେସ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। କାହିଁକି ବେଲେ ଅଧା ବୁରୋ ଆଚାର କରସନ୍ ଯେ ନିଆ ମାନେ 15 ଦିନ ବି ନେଇଯାଏ, ସେଟା ଗନ୍ଧି ବାସି ଯିବା, ପୁଖରା ହେଇଯିବା। ତ ହେନ୍ତା ନି ହୁଏ। ଏଇଟା ମୁଇଁ ଯେନ୍ଟା ବତାମି ମାନେ ଏଇ ବର୍ଷ ସେ ବରଷ ତକ୍ ଆରାମସେ ଆପଣମାନେ ଡବାରେ ଷ୍ଟୋର୍ କରିକି ରଖିବେ ଆଉ ଖାଇପାରିବେ। ତ କାଣା ମୁଇଁ ଟ୍ରିକ୍ ମାନେ ବତାମି, କେନ୍ତା କରି ବନାମି କାଣା ସବୁଥିର ଟ୍ରିକ୍ ଟେକ୍ନିକ୍ ନୁ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଯେନ୍ଟାକି ଆପଣମାନଙ୍କର ଆଚାର କେବେ ବି ଖରାପ ନି ହୁଏ। ଏଇ ବର୍ଷ ସେ ବରଷ ତକ୍ ଆରାମସେ ଷ୍ଟୋର୍ କରିକିରି ବୁରୋ ଆଚାରକେ ଏନ୍ଜୟ କରିପାରିବେ। ତ ଆପଣମାନେ ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୁଇଁ କାଁ କାଁ କହୁଛେଁ, କେନ୍ତା କରି କହୁଛେଁ, ସବୁ କିଛି ଜାଣିପାରିବେ। ଦେଖୁନ୍, ଏଇଟା ବୁରୋକୋଳିକେ ଆଗ ମୁଇଁ ବାଲ୍ଟିନରେ ସବୁ ପାଣି ଦେଇଦେଲି ଆଉ ସଫା କରି ଧୋଇ ନେଲି। ଆଗ ତ ବେଟିକରି ମୁଇଁ 2 ଦିନଟା ଖରାରେ ଟିକେ ଶୁଖେଇ ନେଇଥିଲି। ଆଉ ଏନ୍ତା କରବାର ଦ୍ୱାରା କାଣା ହେବାନ, ମାନେ ବୁରୋରୁ ଟିକେ ଘେଙ୍ଗଲ ଅଂଶଟେ ରହେସି, ତ ସେ ଘେଙ୍ଗଲ ଅଂଶଟା ଟିକେ ମରିଯିବା ଆଉ ବୁରୋ ଆଚାରଟା ବଢ଼ିଆ ବନସି। ତାହେଲେ ମୁଇଁ ଆଗକୁ 2 ଦିନ ଏଟାକେ ଶୁଖେଇଦେଲି। ତାପରେ ଦେଖୁନ୍, ବାଲ୍ଟିରେ ପାଣି ଦେଇକିରି ସେଟାକେ ସଫା କରି ଧୋଇକିରି ଗୋଟେ କଟନ୍ ସଫା କପଡ଼ା ଉପରେ ମୁଇଁ ବୁରୋ ଯେତେକେ ଟିକେ ଶୁଖେଇ ନେମି, ଆଉ ପାଣିଟା ପୁରା ଶୁଖିଯିବା ବେଲେ ତକ୍ ଟିକେ ଶୁଖେଇଦେମି। ତାପରେ ମୁଇଁ ପ୍ରୋସେସ୍ ଆରମ୍ଭ କରମି ବୁରୋ ଆଚାରର। ତ ବୁରୋ ଆଚାର ପୁରା ଟିକେ ଟିକେ ବି ମିସ୍ ନି କରୁନ୍, ପୁରା ଏନ୍ତା ଫଲୋ କରିକି ବନାବେ ବେଲେ କିନି ଆପଣଙ୍କର ଘରେ ବି ଏନ୍ତା ସେମ୍ ଟୁ ସେମ୍ ବହୁତ ବଢ଼ିଆ ଟେଷ୍ଟି ଆଉ ହେଲ୍ଦି ବୁରୋ ଆଚାର ରେଡ଼ି ହେଇଯିବା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ମୁଇଁ କେନ୍ତା କରି ବନଉଛେଁ କାଣା ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ।
ଏଥିରେ ବନାମା ଆଚାର। ତ ଫ୍ରେଣ୍ଡ, ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ମୁଇଁ ବୁରୋକେ ଯେତେବେଲେ ଧୋଉଥିଲି, ଧୋଇକି ସଫା କଲି ଆଉ ଶୁଖେଇଦେଲି। ଆଉ ତାପରେ ଏଇଟା ମୁଇଁ ସବୁଥର ଦେଖୁନ୍ ଏନ୍ତା ଢେମ୍ପ ମାନେ ଯେନ୍ ଅଛି, ଏଇଟା ଢେଣ୍ଟି ମାନେ ଅଲଗେଇ ଦଉଛେଁ। ଆଉ ସମସ୍ତଙ୍କର ଏଇନା ଗୋଟେ ବଡ଼ ମିଷ୍ଟେକ୍ କରସନ୍ କି ସମସ୍ତେ ଏଇ ଢେଣ୍ଟି ଥିସି ଆଉ ଆଚାରକେ ବନେଇ ନେସନ୍ ବୁରୁ ଆଚାର। ତ ବିଲକୁଲ ବି ଏନ୍ତା ନି କରବେ, ଢେଣ୍ଟିକେ ସବୁ ଅଲଗେଇ ନେବେ ଆଉ ତାପରେ ଆଚାର ବନାବେ। ଆଉ ଗୋଟେ ସିକ୍ରେଟ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଯେନ୍ଟାକି ବହୁତ ସମସ୍ତେ ମାନେ ଯେତେ ଲୋକ ବି ବୁରୁ ଆଚାର କରିଛନ୍, ଆପଣମାନେ ଦେଖିବେ ଭିଡ଼ିଓ ଦେଇକିରି, ସମସ୍ତଙ୍କର ବୁରୁ ଆଚାର, ମୋର ବୁରୁ ଆଚାର ପୁରା ଟେଷ୍ଟି ଆଉ ହେଲ୍ଦି ବନିଛେ। ଆଉ ନାଇଁ ବହୁତ ହି ତାମାନେ ମୁଇଁ ୟୁନିକ୍ ଷ୍ଟାଇଲ୍ରେ ବନାସି ଆଉ ବହୁତ ବଢ଼ିଆ ବଢ଼ିଆ ଟ୍ରିକ୍ ମାନେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆପଣମାନେ ପୁରା ବୁରୋ ଆଚାର କଣ୍ଟିନ୍ୟୁ କରୁନ୍, ଯେନ୍ଟାକି ବୁରୋ ଆଚାର ଆପଣମାନେ ପୁରା ଏଇ ବର୍ଷ ସେ ବର୍ଷ ତକ ରଖିପାରିବେ, ବିଲକୁଲ କୁହେନି। ଏନ୍ତା ଟ୍ରିକ୍ ବତାମି, ତା ସାଙ୍ଗେ ସାଙ୍ଗେ ବହୁତ ହି ଟେଷ୍ଟି ବି ବନବା, ତା ସାଙ୍ଗେ ହେଲ୍ଦି ବି ବନବା, ଆଉ ତା ସାଙ୍ଗେ ସାଙ୍ଗେ ବୁରୋ ଆଚାର ମସ୍ତ ବନବା। ମୁଇଁ ତ ବୁରୋ ଆଚାର ବନାବାରେ ପୁରା ବିଜି, ଆଉ ଟିକେ ପରିଶ୍ରମ ଲାଗ୍ବା ବୁରୋ ଆଚାରଟା, କିନ୍ତୁ ବହୁତ ଟାଇମ୍ ତକ୍ ରହେବା ମୁଇଁ ଯେନ୍ତା ପ୍ରୋସେସ୍ରେ ବନାମି ବୁରୋ ଆଚାର। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ବୁରୋ ଆଚାର ତ ସମସ୍ତେ ଏକା ବନଉଛନ୍ ଆଉ ସେୟାର କରୁଛନ୍, ମୁଇଁ ଜାଣିଛେ, କିନ୍ତୁ ଏନ୍ତା କରି କେହି ବି ନି ସେୟାର କରିଥିବେ। ମାନେ କିଛିଟା ବହୁତ ବଢ଼ିଆ ଟ୍ରିକ୍ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଯେନ୍ଥିରେ କି ଆପଣମାନଙ୍କର ବୁରୋ ଆଚାରଟା ବହୁତ ଦିନ ତକ୍ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ ଆଉ ଏଇ ବର୍ଷ ପୁରା ସେ ବରଷ ତକ୍ ଆରାମସେ ବୁରୋ ଆଚାରକେ ଏନ୍ଜୟ କରିପାରିବେ। ଏ ବୁରୋ ଢେଣ୍ଟି ମାନେ ଥିଲେ କାଣା ହେବା କି ଜଲ୍ଦି ବୁରୋ ଆଚାରଟାକେ ଖରାପ କରିଦେସି ଢେମ୍ପ। ତ ଆଗ ଏଇ ଢେମ୍ପଟାକେ ଅଲଗେଇ ନେବି ଆଉ ତାପରେ ଆମେ ନେକ୍ସଟ ପ୍ରୋସେସ୍ କାଣା କରୁଛେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଦେଖୁନ୍, ଏତେ ସାରା ବୁରୋର ଢେମ୍ପ ଏଇଟା ମୁଇଁ ଅଲଗେଇ ସାରିଲିନ, ଆଉ ଏତ୍କି ଅଛି, ଏଇଟା ମୁଇଁ ଢେମ୍ପ ଅଲଗେଇ ନେମି ଆଉ ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ ନେକ୍ସଟ ପ୍ରୋସେସ୍ରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ମାନେ ତା ଢେଣ୍ଟି ମାନେ ସବୁ ଅଲଗେଇ ଦେଲି ନା, ଏବେ ମୁଇଁ ଏଟାକେ ଆଉ ଗୋଟେ ଟ୍ରିକ୍ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ପାଖେ ଆଲାନ ତ ପାଖ ମୁଇଁ ଦେଖୁନ୍, ଦେଖାଉଛେ ଆପଣମାନଙ୍କୁ। ସବୁକେ ଏନ୍ତା ଟିକେ ଟିକେ ଫାଡ଼ି ଫାଡ଼ି ଦେଖିନେମା ଆମେ କେନ୍ତା ପୁଖରା ହେଇଛେ କାଣା। ଇନୁ ପୁଖରା ବି ଜାଣି ହେଇଯିବା। ଆଉ ଗୋଟେ ଟ୍ରିକ୍ ହଉଛି, ଏଥିରେ ଆମେ ଭଲ ଭାବରେ ଯେନ୍ ଦେମା ଗୁଡ଼ କି ଚିନିସିରା ଜାଣା ବି ପାକରିକି ଯେନ୍ ଦେମା, ଲୁଣ, ହଳଦୀ, ମସଲା ସବୁ କିଛି ତାର ଭିତରକେ ପୁରା ଡିପଲି ସମ୍ଭା ଆଉ ବୁର ଆଚାରଟା ବହୁତ ହି ବଢ଼ିଆ ଟିମ୍ ଟିମ୍ ବନବା। ତ ସବୁ ବୁରୋକେ ଏନ୍ତା ଫଟେଇ ଫଟେଇ ହିଁ ଆମେ ବୁର ଆଚାର କର୍ମା। ପ୍ରୋସେସଟା ଟିକେ ଲମ୍ବା, କିନ୍ତୁ ଆକ୍ଚୁଆଲି ବହୁତ ମାନେ ଏଇ ପ୍ରୋସେସଟା ହେଉଛି ରାଇଟ୍ ପ୍ରୋସେସ୍ ବୁର ଆଚାର। ତ ସମସ୍ତେ ଏଇ ଟ୍ରିକ୍ ମାନେ ନିବତାନ, ଆପଣମାନେ ଧ୍ୟାନ ଦଉନ୍। ଆଉ ସବୁବେଳେ ବୁର ଆଚାର କଲେ ଗୋଟେ ଥର ଏନ୍ତା ବୁର ଆଚାର ବନେଇ ଦେଖିବେ, ଦେଖିବେ କେତେ ବହୁତ ବଢ଼ିଆ ଟେଷ୍ଟି ବନବା। ସବୁ ବୁରୋକେ ମୁଁ ହେନ୍ତା ଟିକେ ଟିକେ ଫଟେଇ ନେମି। ଆଉ ଏଇଟା କିନି ଅସ୍କଟ ବି ନି ଲାଗେ କି ଖରାପ ବି ନି ଲାଗେ। ସବୁ ବୁର ଯେହେତୁ ଦେଖି ଦେଖି ଏଇଟା ବନାବେ, ମାନେ ଫାଡ଼ି ଫାଡ଼ିକି ଟିକେ ପୁଖରା କି କାଣା ଦେଖିନେବେ। ତା ସାଙ୍ଗେ ଫାଟିଥିବା ବେଲେ ତା ସାଙ୍ଗେ ବଢ଼ିଆ ମସଲା ବି ଭିତରକେ ଯିବା, ଚିନିସିରା ଗୁଡ଼ ବି ଭଲ ଭାବରେ ଭିତରକେ ଢୁକବା। ତ ମୁଁ ସବୁବେଳେ ବୁର ଆଚାର ଏନ୍ତା କରି ହିଁ ବନାସି। ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିନେସି ଆଜିର ବୁର ଆଚାର ରେସିପିଟା। ଆଉ ବୁର ଆଚାରଟା ସମସ୍ତେ ଏନ୍ତା ସିକ୍ରେଟ୍ ଟ୍ରିକ୍ ମାନେ ନା ବିଲକୁଲ ନି ବତା, ଖାଲି ସମସ୍ତେ ସେ ମସଲା, ଗୁଡ଼, ଚିନି ଦେବାଟା ମାନେ ବତାବେ, କିନ୍ତୁ ଏନ୍ତା ଟ୍ରିକ୍ ମାନେ ନିହାତି ଜାଣିଥିବାର କଥା ବୁର ଆଚାର।
ଆମର ବୁରୋ ମାନେ ତ କୁଠି ପୁଖରା ନେଇ ସବୁ।
ଆମର ବୁର ସିନା ପୁଖରା ନି ହବନି, ବାକି ବୁରଟା କହିପାରିବ କେନ୍ତା ପୁଖରା ହେଇଥିବ ଆମରଟା।
ଏଇଟା ସତ କଣ?
ତାହେଲେ କି ବିଲକୁଲ ବି ଆପଣମାନେ କେୟାରଲେସ୍ ନାଇଁ ହେବେ। ବୁର ଆଚାର ବନାଲା ବେଲେ ସବୁବେଲେ ଆଗ ବୁରୋକେ ଭଲ ଭାବରେ ଦେଖିବେ ଟିକେ ନିକ କରି, ଆଉ ତାପରେ ବୁର ଆଚାରଟାକେ ବନାବେ।
ହେଲା।
ତ ମୁଇଁ ସବୁ ଏନ୍ତା କରି ଆଗ ଫଟାଇ ନଉଛେ, ଫିର୍ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହଉଛେ। ଦେଖୁନ୍, ଆଉ ଏବେ ମୁଇଁ ଏଇଟା ସବୁ ବୁରୋକେ ପୁରା ଫଟାଇ ଦେଇ ସାରିଛେ ଅଲରେଡ଼ି। ତ ଏବେ ଏଥିରେ ମୁଇଁ ନେକ୍ସଟ କାଣା ଦଉଛେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଏବେ ମୁଇଁ ସ୍ୱାଦ ଅନୁସାରେ ଏଥିରେ ଲୁଣ ଯେନ୍ତା ଲାଗ୍ବା ଦେଇଦେମା ଏଥିରେ। ନେକ୍ସଟ ଏଥିରେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଭଲ ଭାବରେ ଆମେ ଏଟାକେ ଟିକେ ସାନି ଦେମା ବୁରରେ। ଏନ୍ତା ବଡ଼ ଜାଗା ଗୁଟରେ ନେବେ ଆର୍ ଭଲ ଭାବରେ ସବୁକେ ମିକ୍ସ କରିନେବେ, ଯେନ୍ତା ଲୁଣଟା ଆଉ ହଳଦୀଟା ଭଲ ଭାବରେ ମିକ୍ସ ହେଇଯିବା ବୁରରେ। ଏବେ ଏଇଟା ଫେନ୍ ଆମେ ହାଣ୍ଡିକେ ଟ୍ରାନ୍ସଫର୍ କରିଦେମା। ଆକ୍ଚୁଆଲି ଆଚାରଟା ବନାଲେ କି ହାଣ୍ଡିରେ ବନାଲେ ହିଁ ବହୁତ ଭଲ ହେସି, ଆଉ ନହେଲେ ତ ଷ୍ଟିଲ୍ରେ ବନାବେ, କିନ୍ତୁ କେବେ ବି ପ୍ଲାଷ୍ଟିକ୍ ଜିନିଷରେ ନାଇଁ ବନାବେ ଆଚାର। କାଁ ହେସି କି ମାନେ ଏଇଟା ଯେହେତୁ ଆମେ ବାସି ରଖିଲେ ଯାଇକିରି ଆଚାରଟା ମାନେ ହେବା। ଆଉ ଲୁଣ ଦେଇଛୁ, ଲୁଣ ହଳଦୀ ଆଚାର ଦେଇକିରି ଯେତେବେଳେ ଆଚାର କରସୁଁ, ଲୁଣ ହଳଦୀଟା ଦେବା ନିହାତି ଜରୁରୀ ହେସି ଆଗରୁ, ତ ଚରି ଦେସି ସବୁ ନାଇଁ ଆନା। ତ ଆପଣମାନେ କେବେ ବି ପ୍ଲାଷ୍ଟିକ୍ର ଆଚାର ନାଇଁ ବନାବେ, ସବୁବେଳେ ଷ୍ଟିଲ୍ରେ ବନାବେ, ନହେଲେ ମାଟି ହାଣ୍ଡିରେ ବରଂ ବନାବେ। ମୁଇଁ ତ ପ୍ରାୟ ମାଟି ହାଣ୍ଡିରେ ହିଁ ଆଚାର ବନାସି ଯେବେ ବି ବନାଲେ। ଏଟାକେ ଆମେ କାଁ କର୍ମା, ଆଉ ଟିକେ ଘିନି ଦେମା, ବାସ୍। ଏଟାକେ ଏବେ ଆମେ ଏଥିରେ ଢାଙ୍କୁଣୀରେ କଭର୍ କରିଦେମା, ଗୋଟେ ରାତ ପୁରା ଓଭରନାଇଟ୍ ତାକେ ଛାଡ଼ିଦେମା। କାଲକେ ସକାଳୁ ଫେର୍ ନେକ୍ସଟ ପ୍ରୋସେସ୍ରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ।
ଏଥର ଢାଙ୍କୁଣୀ ଥିଲା ଯେ।
ହଁ, ଏଥର ଢାଙ୍କୁଣୀଟା ଆନବୁ ବୋଲେ ଦେମା।
କରି ପୁରା 6ଟା ବେଲେ ଗଲେ ନ 9 ବାଜବା। କାଁ କରୁଛନ୍ ଚାଲ ଦେଖମା। କାଁ କରୁଛ? ବସିଛନ୍ ବା। କେତେ ଉଠଲା ବେଲେ?
ଆମ ଛାତରେ କେତେ ବୁର ବର୍ଷା ହେଇଛି।
ଏ ବାପରେ, ପୁରା ଗଛ ହଲେଇ ଦେଲାନ। ସେ କାଁ କରବା ଯେ?
No, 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 no.
ଓ ତେରି, କେଡ଼େ ତୋର ଦୁନି ଛିଡ଼ା ପୁରା ଗଛ ହଲାନୁ।
ଠିକ କରୁଛେ ଦେ ଭାଇ, ଆଜି ଦିନେ କେ ସବୁ ଭଲ ଦେ।
ମୁଇଁ ବି ଯିବି କା ଭାଇ? ଓ, ପୁରା ବର୍ଷା ଉପରେ ବର୍ଷା ପୁରା। हो गया।
हो गया।
हो गया ସେନଟା।
ସେନଟା ଦେଖ, ଇମା ଫଟ ଫଟ କରୁଛେ ରେ।
ଏ ବୁଆ।
ଫଟ କଲା। ଏଟା ଖାନି ସନ ପିଟି କରି ମରିଦେବି ଯଦି ଖାଇଲୁ ବେଲେ। ହେ ହାଣି ପାଖେ ସୁଖା।
ସେଟା ଅଲଗା ଆଉ ଅଲଗା ସେଟା।
ଧର।
ଝାଡୁ ମାରୁଥିଲି।
ପୁରା ସବୁଆଡ଼େ ହଲ୍ଲା କାମ।
ଏ ବନେ କନ ରେ ଭାଇ, ପ୍ରଳୟ ଭଳିଆ। ଦେଖବୁ ତ ପୁରା ଟୋଟାଲ ଗଛକେ ହଲେଇ ଦେଇଛୁ।
ସାରା ଓଡ଼ିଶାକୁ ହଲେଇ ଦେଲେ ଯେମିତି ଗଛକେ ପୁରା ହଲେଇ।
କେତେ ବାକି ହେଇଛେ ଦେଖ ତ ଏଟା।
ଯାଉଛେଁ ସିଆଡ଼େ।
ଯା ଗା ଆସିକି ନହେଲେ ଖାଇଦେବା ପରସା।
ବ୍ୟାଗଟେ ଦବ ଅଛନ୍ ଯେ ଷଣ୍ଢ ଯୋଡ଼େ।
ଯା ତ ନା ଗଡ଼ିବୁ ଜଲ୍ଦି। କିଏ ରେ ବୁରୋ ବେଟୁଛ? ତୁଇ କାଇଁ ଆଇଛୁ ସେଟା ଆମର ବାରି ଆଡ଼କେ? ବୁରୋ ଚୁରାବା ଲାଗି ତୋତେ କିଏ ପରମିସନ୍ ଦେଲା? ଆକ୍ଚୁଆଲି ଫ୍ରେଣ୍ଡ, ଦେଖିପାରୁଥିବେ, ଦୁନି ଦେଲା ମୋର୍ ଭାଇ, ପୁରା ସବୁଆଡ଼େ ହେଟା ଉଚ୍ଛେଇ ହେଇକିରି ପଡ଼ିଛେ। ଆର୍ ବ୍ୟାଗ ମୁନା ଧରିକି ଯାଇଛେ ବୁରୋ ଚୁରେଇ ପରେ। ହଟା ରହିଯିବାନି, ହେତ୍କି ବୁରୋ ଦୁନି ଦେଲୁ ଗୁଟେ ଦିନେ। ଆଉ ଆର ଫାର୍ ଆମର ପୁରା ସଫା ହେଇଛେ ଫ୍ରେଣ୍ଡ, କିଛି ଆମେ ଇଆଡ଼ୁ ସିଆଡ଼ୁ ନି ଫିକୁ, ଖାଲି ଜଷ୍ଟ ଜରି ଜୁରା ଟିକେ ପଡ଼ିଛେ, ଉଡ଼େ ଉଡ଼ା ଯେନ୍ ଆଡ଼ୁ ଆଣିଛେ। ଆଉ ସଫା ହେଇଛେ ବେଲେ ଏଟା ଯାଇଛେ ବେଟି ମୋର୍ ଭାଇ ବୁରୋ। ହାଇଟା କର ଭାଇ, ବୁରୋ ବେଟି ଯାଇଛୁ ତ। ହେନ୍ତା ନାଇଁ, ହେନ୍ କେ ଗଲେ ସଫା ଦିଶବୁ, ଏଟା ଛେଙ୍କି ଦଉଛି ତତେ। ଷଣ୍ଢ ବାବା କାଁ କରବେ ସାଡ଼ୁ ହେଲେ ବୁରୋ ଯୁଡ଼େ ଖାଇବା ଲାଗି ଆଉଥିବେ। ବୁରୋ ଯୁଡ଼େ ଖାଇବା ଲାଗି ଆଉଥିବେ, ଦେ ଦେ ସାଙ୍ଗେ ଖାଇବେ। ଷଣ୍ଢ ବାବା କେରେ ସାଡ଼ୁ ପଲାଲେନ, ଦେଖୁଛୁ, ତାକୁ ରାସ୍ତା ମିଲିଗଲାନ। ତୁଇ ଡରଲୁ ଯେନ୍ତା ଡରୁଛେ ମୋର୍ ଭକ୍ତ ବୋଇଲେ।
ଆପଣମାନେ ଭିଡ଼ିଓ ତ ଦେଖୁଛନ୍ ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛେ, ଭିଡ଼ିଓରେ ଗୋଟେ ଲାଇକ୍ କରିନଉନ୍। ଆଉ ଚ୍ୟାନେଲରେ ଯଦି ନୂଆ କରି କିଏ ଜଏନ୍ କରିଛନ୍ ଆଉ ଏତେବେଲେ ତକ୍ ଯଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରି ନେଇଥାଉନ୍। ଆର୍ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦେଇଥାଉନ୍, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି, ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରବେ, ଏଣ୍ଟରଟେନିଂ ହେବେ, କିଛି ଶିଖିପାରବେ, କିଛି ଜାଣିପାରବେ, ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣେଇ ପାରବେ। ତ ଚାଲୁନ୍, ଆଜିର ଭିଡ଼ିଓଟାକେ ପୁରା କଣ୍ଟିନ୍ୟୁ କରୁନ୍, କାଣା ଚାଲିଛି କାଣା ସବୁ କିଛି ଜାଣିପାରବେ।
ରଖିନେବ ଭାଇ, ତିନି ରଖିଲେ ବି ସିଆଡ଼ୁ ଗଲାନ, ପଲାଲାନ ଆର ଫାଲି। ହେନ୍ତା କାଁ? ନାଇଁ, ନାଇଁ, ଦେଖୁଛେ। ଟେକିଦେବା ବଲ୍। ବଲ୍ ହେବାର ଏତ୍କି କି ଦୂର କେ ନାଇଁ ପଡ଼େ, ଡାକ୍ ଦେ ବାବା କି। ତୋର ସାଇକେଲ ଥିବା ଆଡ଼େ ଆନବା ପଛେ। ଆଗ ଏତ୍କି। ହଁ। ଠିକ୍, ଠିକ୍, ଠିକ୍। ସେ ଆଡ଼କେ ବଢ଼ିଆ ବୁଡ଼ ତୁରା ପଡ଼ିଛି ତାଲି। ହେନ୍ କେ ରେ ବାବୁ? ହେ ବୁରୋ ଗଛ ତଲକେ, ସେ ନୂଆ ବୁରୋ ଗଛ ତଲକେ ଏଟା ବନେ ଗୁଡ଼ା ବୁରୋ ପୁରା ପଡ଼ିଛି ପାତଲାଟା। ହେବା ଯେ, ହେତେ ହେବା।
ଆମର ବୁରୋ ଶୁଖା ବେଲେ ଆମର ସନୁ ଶୁଖଉଛି। ବେଟଲା ବେଲେ ସେ, ବୁରୋ ବେଲେ ଶୁଖାଲା ସେ। ଏଇ ପାଲଟା ମୁଇଁ ବେଟିଛେଁ। ସେ ପାଲଟା ବାବୁ ବେଟିଛେ।
ଅଛି ତାହେଲେ ଗୁଡ଼ା ମୁଇଁ ବେଟିଥିଲି ରଖିଛେଁ।
ଏତ୍କି ନ ସେ ଲମଡ଼ୁଟା ପାଇଲୁ ଭାଇ।
ହୁଁ, ହେ ଦେ ଗୁଡ଼ା ଦେ।
ନାଇଁ ବବିତା ନାଇଁ। ତାପରେ ଏଇ ଗଲେ।
ଟିକେ ବରାଇ
କାଣା?
କେନ୍ତା କଲେ ଆର୍ କହ? ତମେ ତ ଏକଦମ ନାଟକ ଥୋଇ ଦଉଛ।
ଏ ଗଲେ ଏଇଟା ପଡ଼ବା।
ଆଜି ଟିକେ ବେଟି, ସେ ନା କଲାନ।
ମତେ ଖାସ ଖୁସା ନାଇଁ।
ଗୁଲଗୁଲା ହେଇକରି କରିଦେଇଛି।
କଞ୍ଚାଟା ଖାଇବାର ମଜା ଯେନ୍ତା। ହେ ଗୁଟକ
ଗୁଟେ ନ ବେଟେ। ଗୁଡ଼ କଣ୍ଟା ଗଡ଼ି ଗଲା ଯାଉଛୁ ଇଞ୍ଜେକ୍ସନ ଦେଲା।
ହେ ଗୁଟକ ନ ଖାଲି ବେଟୁ।
ନାଇଁ, ନାଇଁ, ମୋରା ବାବୁ ଗନିକରି ଆଣିଛି।
କେତେଟା ଅଛି ବାବୁ କହ?
ବଡ଼ା ପଖାଲ ଖାଉଛି। ନାଇଁ, ନାଇଁ, ପଖାଲ ବଡ଼ା ଖାଉଛି।
ଗରମ ପଖାଲ ବୋଲୁଛନ୍।
ବୁଝିପାରୁଛୁ? ଏଇଟା ଆଚାର ଲାଗି ଏବେ ରେଡ଼ି ହେଇଗଲାନ ଫ୍ରେଣ୍ଡ, ସୋରିଷ ବଟା, ସୋରିଷ ଗୁଣ୍ଡ, କାଣା ଏବେ ଆମେ ସୋରିଷ ପାଉଡ଼ର। ନାଇଁ କେଁ? ଭଜା ସୋରିଷ ଏଇଟା ବି ପାଉଡ଼ର କରିନେଲି। ତା ସାଙ୍ଗେ ଏଇଟା ପାନ ମହୁରିକେ ବି ପାଉଡ଼ର କରିନେମା। ଏଇଟା ସବୁ ଭଜା ଅଛି। ଏବେ ଆମର ଆଚାର ଏଠି ବନେଇବା। ଏଇଟା ମୁଇଁ 3-4 ଘଣ୍ଟା ହେଲାନ ଫ୍ରେଣ୍ଡ, ଏଇଟା ଖରାରେ ରଖିଦେଇଥିଲି। କାଲି ରାତ ଭର ରହିଥିଲା ଏଇଟା।
ଆଉ ଆଜି ଫେନି ହଏ, ଅଧା ଟାଇମ୍ ହେଇଗଲାନ।
ଦେଇଦିଅ ସୋରଷ ଆର୍ ଏନ୍ତା କରବ।
ୱାଓ, କି ବାସ୍ନା ରେ ରାନୁ! ଏବେ ଆମେ ଏଥିରେ ଦେଇଦେମା ସୋରିଷ ପାଉଡ଼ର, ଯାହା ଆମେ ଏଇଟା ଭାଜିକରି ଚୁରି ସେ ସବୁକେ ଦେଇଦେଲି।
ମହୁରି।
ଦେଖା ଇଆଡ଼େ ପାଖେ ଟିକେ ମାନଙ୍କ ସାଙ୍ଗେ ସେୟାର କର। ଦେଖିପାରୁଥିବେ ଫ୍ରେଣ୍ଡ, ଆଉ ଦରଗଡ଼ିଆ ହେଇଛି, ମାନେ ବେଶୀ ବି ପାଲିସ୍ ନାହିଁ କି ବେଶୀ ବି ଖଦଡ଼ିଆ ନାହିଁ, ହେନ୍ତା ଟାଇପ୍ର ଏଇଟା ଚୁରବେ ସୋରିଷଟାକେ। ଆଉ ଏଇଟା ଯେନ୍ଟା ଦେଖିପାରୁଥିବେ, ପୁରା ଦରଦର ଗଡ଼ିଆ ଅଛି ପାନମୁହୁରି, ଯେନ୍ଟାକି ଆଚାର ଚାପି ହେଲେ ବଢ଼ିଆ ଲାଗ୍ବା, ତାର ବଢ଼ିଆ ଫ୍ଲେଭରଟେ ଆନବା ଆଚାରରେ। ଏଇଟା ମୁଁ ପାନମଧୁରୀକେ ପାଉଡ଼ର କରି ନେଇଛେ ଭାଜିକରି ଆଉ ଦେଇ ଦଉଛେ। ଟିକେ ରଖିଦେସି, ଖଟା ବନାବା। ବାସ୍, ଏସବୁକେ ଆମେ ଏବେ ଆଉ ଟିକେ ଉଞ୍ଝିନି ଦେମା, ସବୁଥିରେ ଯେନ୍ତା ଲାଗିଯିବା। ବାସ୍ନା ହେଲାନ ବାକି, ମସ୍ତ ବାସ୍ନା ହେଲାନ।
ନାକେ ବାସ୍ନା ଆଉଛେ।
ହଏ ରେ, ତୋ ନାକେ ନାଇଁ ହେବା? ଉଞ୍ଝିନି ଉଞ୍ଝିନି ଦେଖୁନ୍, ସବୁଆଡ଼େ ଭଲ ଭାବରେ ପୁରା ଲାଗିଗଲା ପାନମଧୁରୀ ଆଉ ସୋରିଷ ଯେନ୍ ବଟା ଦେଲି, ବଟା ନୁହେଁ, ସରି, ତାର ପାଉଡ଼ର। ତାପରେ ଫାଇନାଲି ଆଉ ଟିକେ ଖରାରେ ଏଟାକେ ଛାଡ଼ିଦେମା। ତାପରେ ଆମେ ଏଥିରେ ଚିନି ଶିରା ଆଉ ଲଙ୍କାଗୁଣ୍ଡ ଦେମି। ଆଉ କିଛି ବି ଦେବାର ଅଛି ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିବେ ପୁରା ଫାଇନାଲ୍ ଆମର ବୁରୋ ଆଚାର କେନ୍ତା ବନୁଛି ଯେ।
ଏ ମହୁର ଦିଶୁଛେ ରେ, ମହୁ ଫେଲ୍ ପଡ଼ିଯିବା।
ଏବେ ଏଇଟା ଦେଖୁନ୍ ଫ୍ରେଣ୍ଡ, ଆଉ ମୁଇଁ ଏଇଟା ଚିନି ଶିରା ଦେମି ଆଚାରରେ, କାଏଁ ବେଲେ ଆମ ଘରେ ଚିନି ଶିରା ବନେଇକି ଥିଲା, ତ ମୁଇଁ ଏଟା ବନାବାର୍କେ ବି ନି ପଡ଼ଲା। ତ ଚିନି ଶିରା ମୁଇଁ ଏଥିରେ ଆଡ଼୍ କରୁଛେଁ ଏଇଟା ବୁରୋ ଆଚାରରେ।
ବହୁତ ମୋଟା ଶିରା ପୁରା ନି।
ଏ ଫାଲକେ ଦେ। ଏ ଫାଲକେ ଦିଅ।
ଅଧା ଦେମା, ବେଶୀ ଚିନି ଦିଆ ହେଇଛି। ପାନ୍ ଫଟକେ ଦେବା କେନେ। ଫଟକେ ମହୁ ବାସ୍ନା ଆଉଛି ଯେ ରେ। ମହୁ ମହା ଧରି ନିଅନି ତ ବି। ପୁରା ମହୁର ବାସ୍ନା ଆସୁଛି ଯେ।
ରୁକ, ରୁକ। ସୁନ୍ଦର ଦିଶୁଛି ରୁକଲା ବେଲେ କି।
ରଖିଦେମା।
ଖାଡ଼କିଟେ ଭଙ୍ଗା କର, ଖାଡ଼କିଟା ଘାଣ୍ଟମା।
ମହୁ ବାସ୍ନା ତ ପୁରା ଆଉଛି।
ଏଇ ମା, କେତେ ଓଜନ କଲାନ।
ମୁଇଁ କରବା ହେତ୍କି ଓଜନ ହାଁଡ଼ିଟେ ଆଚାର ଆରୁ। ତୋତେ ଲାଡ଼ା ଲାଗିଛି କେଁ? ମସ୍ତ ଦିଶଲା ଚମ୍ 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 ଦିଶଲା। କାଇଁ ଘାଣ୍ଟମା ଟିକେ କାଁ ଆନଲା ଆର୍ ହନ୍ ହେଲାନି।
ଏ ବଢ଼ିଆ ଲୋକ ମୋଟା ହେଇଗଲା ରେ। ବଢ଼ିଆ ବାସ୍ନାଟେ।
କେନ୍ ଥୋଡ଼ା ଗୋଟେ ଆନଲୁ?
ଯତନୀ ବାଡ଼ି।
ଏ ମାମାର ଶାଶୁ ରଖିଥିଲେ ଏଇଟା ବି?
ୟେସ୍, ଆହୁରି ବଡ଼ଟା ଭିତରେ ଅଛି, ମୁଇଁ ଏଇଟା ପତଲାଟା ଆନି।
କାମ ନି ଦେଖ ଲାଗୁଛି।
ମୁଇଁ ସବୁ ଦେଖିଛେ। ଶାଶୁ ମା ମତେ ସପନରେ ଆଏସନ୍, କହେସନ୍।
ନା କରୁଥିଲେ।
ଏତେ ମୋଟା ଅଛି ଆର୍ ଗୁଟେ ରଖିଛ। କାଁ ଲାଗୁଛି ଘାଟବୁ।
ମତେ ଏଇଟା ସେନ୍ତା ବାସ୍ନା ହଉଛି ଗୋ।
ମହିଳା ଆଚାର ଯେନ୍ ମହୁରେ ଦେଇକରି କରିଥିସନ୍।
ପାନି ଟିକେ ଫଟକେଇ ଦେବା। ହଁ।
No, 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 no.
ଦିଶୁଛୁ କି ନାଇଁ ବୋଲୁଥିଲି, ଦିଶୁଛୁ, ଦିଶୁଛୁ। ଦେ। ହେତ୍କି ଦେ। ହେତ୍କି ଦେ, ହେତ୍କି ଦେ। ଜଲି ଯିବା ହେଲା ପୁରା, ଖାଇନି ପାର।
ଏବେ ଏଇଟା ଦେଖୁନ୍ ଫ୍ରେଣ୍ଡ, ଚିନି ଶିରା ଦେଇକିରି ମୁଇଁ ପୁରା ଗୁଟେ ବେଲ୍ ପୁରା ଖରାରେ ରଖଲି। ଆଉ ତାପରେ ଏଇଟା ଫେନ୍ ଲଙ୍କା ଗୁଣ୍ଡ କୁଟି କରି, କୁଟଲା ଲଙ୍କା ଗୁଣ୍ଡ ଏଇଟା ଦିଆହଉଛି ଆଉ ସ୍ପାଇସି ବନାବାର୍ ଲାଗି। ତ ପୁରା ଏନ୍ତା ବନଉଛେଁ ଆଚାର। ଆପଣମାନେ ବି ଏନ୍ତା ଯଦି ଫଲୋ କରିକି ଆପଣଙ୍କର ଘରେ ବନାବେ, ତାହେଲେ ପୁରା ଏନ୍ତା ବୁରୋ ଆଚାର ଆପଣଙ୍କର ଘରେ ବି ବନିଯିବା ଆଉ ପୁରା ଟେଷ୍ଟି ଆଉ ହେଲ୍ଦି ବୁରୋ ଆଚାର।
ଆଚାର ନେଲାନ ବାକିରେ ରାନ। ମୋ ନାନୀ ଟକ୍ ଟକେଇ ଗଲାନ ପୁରା।
ଖାଲି ସୋରଷ ତେଲଟା ପରଝନାଟେ ହେଇଗଲା କି ନାଇଁ? ଏ ପରେ। ହଁ, ଖାସି ହଉଛି, ଖ ଖ ଖାସୁଛନ୍। ମାଡ଼ ଖାଇବ।
ହୁଁ, ତୁଇ ଖାଲି ବୁରୋ ଖାଇବ। ବଡ଼ା ରେ।
No, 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 no.
ମତେ ଡର ଦଉଛି, ଦେଖ ଟୁକେଲଟା ନିଜେ ଖାଇ ଦଉଛି।
ଏବେ ଏଇଟା ଦେଖୁନ୍, ଏବେ ଛୁଙ୍କ ଦେବାର୍ ଲାଗି ରାନୁ କଢ଼େଇ ବସେଇ ଦେଲାନ, ଆଉ ସୋରିଷ ତେଲ ସେଥିରେ ନଉଛି। ଆଉ ସୋରିଷ ତେଲରେ ପଞ୍ଚ ଫୁଟଣ ଦେଇକରି ଏବେ ଛୁଙ୍କଟା ଆଡ଼୍ କର୍ମୁ। ଆଉ ଏ ଛୁଙ୍କଟା କେତେବେଲେ ଦେବେ? ଯେତେବେଲେ ବୁରୋ ଆଚାର ପୁରା ରେଡ଼ି ହେଇଯିବା। ଆମରଟା ଚିନି ଶିରା ଦେଇକରି 2 ଦିନ ତକ୍ ଖରାରେ ରଖଲି, ପୁରା ଆଚାରଟା ରେଡ଼ି ହେଇଗଲା ପରେ ହିଁ ଛୁଙ୍କଟା ଦେଇକି ତାପରେ ଡବାରେ ପ୍ୟାକିଂ କରିକିରି ରଖମୁ। ତ ଆପଣମାନେ ପୁରା ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କେନ୍ତା ହଉଛେ କାଣା ଜାନିପାରବେ।
ବନ୍ଦ କର, ପଡ଼ିଯିବା। ଚାଲ। ରୁକ। ଦେ। ସବୁ ରୁକ ଦେ। ଭଲ୍ ତେଲ ଏଟା ବି। ଭଲ୍ ତେଲ ବାସ୍ନା ମଗା ହେଲା। ସବୁ ତେଲ ରୁକି ଦେ।
ଏଇଟା ଦେମି ନା।
କାଣା?
ସେ ଡବା ଆଗ ଦେମି, ତାପରେ ଏଇ ଆଚାର ମାନେ ଭରିମି।
ଦେଖା ଦେ ଇଆଡ଼େ ଟିକେ। ଦେଖା ଦେ ଇଆଡ଼େ। ଭର। ଆଗକେ ଆନା ଭର। ଲଲେଇ। ଏ ଲଲେଇ। ତ ଫାଇନାଲି ଆମ ଘରେ ଖଟା ମିଠା ଆଚାର ରେଡ଼ି ନେଇ ହେଲାନ।
ଆର୍ ଖାଇମା, ଜର ଆନୁଛି ନାଇଁ ବିଲକୁଲ। ମାନେ ହେନ୍ତା ଭାବିଥିଲି। ଧର, ବହୁତ ଟେଷ୍ଟ ଲାଗୁଛି, ଆଁ କର।
ମୁଇଁ ଖାଇଲି ନ।
ଆଘ।
ଖାଇନି କଣ?
ଏ ମା, ଚାରିଟା।
No, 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 no.
ଓହୋ।
ଆଚାର ଖାଇବାର ମଜା। ଏଇଟା ଯେ ଗୋଟେ ଆଚାର।
ତାହେଲେ ତ ଦେଖୁଛେଁ। ଚାଟୁଛି।
ଲଙ୍କା ଯେନ୍ କୁଟି କୁଟି ଦେଇଛୁ ମାନେ, ଚାବି ହେଲେ ମଞ୍ଜି ମାନେ ଗୋଟେ କେନ୍ତା
ବଢ଼ିଆ ବାସ୍ନା ଯାଉଛି ନି? ମସ୍ତ ଲାଗୁଛି, ରାଗ ରାଗ ବି।
ଗୁଣ୍ଡ ଲଙ୍କା ଦେଲେ ବେଶୀ ବାସି ହେଇଯାସି, ଏଇଟା କୁଟି କରି ଦେଇଛୁ, ବାସ୍ନା ଯେ ଅଲଗା।
ବଢ଼ିଆ ହଉଛି। ଛୁଆମାନେ ବି ଖାଇପାରିବେ ଲଙ୍କା ଯେନ୍ ମାନେ ଖାଉଁ ବୋଲବେ ଅଲଗା ଦେଲେ।
ମଞ୍ଜି ତ ମତେ ଏତେ ବଢ଼ିଆ ଲାଗୁଛି ଲଙ୍କା ମଞ୍ଜି। ତ ବାସ୍ନା।
ଆମେ ଆଚାର ବନାବାଟା ବି ଶିଖେଇଦେନୁ, ଖାଇବାଟା ବି ଶିଖେଇଦେନୁ। ଛୁଆ ଖାଇବ ନାଇଁ।
No, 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 no.